ହଁ ଭାଇ, ଆପଣ ନାଁଟା କହିଲେ କ'ଣ?
ମୋ ନାଁ ଶ୍ରୀଧର ମଲ୍ଲିକ।
କ'ଣ କହିଲେ?
ଶ୍ରୀଧର ମଲ୍ଲିକ।
ହଁ, ଆପଣ ଏଠି କ'ଣ କରନ୍ତି?
ମୁଁ ଏଠି ଡ୍ରାଇଭିଂ କରୁଛି।
କୋଉଥିରେ, କୋଉ ଗାଡ଼ିରେ?
ବସ୍ରେ ଡ୍ରାଇଭିଂ କରୁଛି।
ଆଚ୍ଛା, ହଁ, କ'ଣ ହେଲା ଘଟଣା ଏଇନେ?
ମୁଁ ଏଠି ମୋର ଗୋଟେ ଭଡ଼ା ଯିବି ବୋଲି ଗୋଟେ ପାର୍ଟି ଆସି ପହଞ୍ଚି ମୋ ପାଖରେ। ମୁଁ ତା ସାଙ୍ଗରେ କଥା ହଉଛି, ମୋର ହଠାତ୍ ନଜର ପଡ଼ିଲା ମୋ ବସ ତଳକୁ। ଦେଖିଲାକୁ ବୁଢୀ ଗୋଟେ ତଳେ ପଶିକି ଛଟଛଟ ହଉଛି।
ମାନେ ଅଲରେଡି ଚଢେଇ ଦେଇଛି ତାପରେ?
ପୁରା ପଶିଗଲାଣି ଭିତରେ ବୁଢୀଟା।
ନା, ବୁଢୀ ଓହ୍ଲଉଥିଲା ନା କ'ଣ?
ବୁଢୀ ଓହ୍ଲୁଥିଲା କଣ ମୁଁ ଦେଖିନି, ମୋ ନଜର ପଡ଼ିଲା ବୁଢୀଟା ତଳେ।
ଦେଖିନାହାନ୍ତି। ହଁ, ଆପଣ ଦେଖିଲା ବେଳକୁ ବୁଢୀ ତା ଭିତରେ।
ଯାଇକି ସେ ବସକୁ ସିଙ୍ଗିଲ ମାଇଲି।
ନା, ଆପଣ ଦେଖିଲା ବେଳକୁ ବୁଢୀ ଭିତରେ।
ଭିତରେ ପଶିଛି।
ଆଚ୍ଛା, ସେଠୁ ସେ ଗାଡି ଡ୍ରାଇଭର ଜାଣିନଥିଲା?
ଡ୍ରାଇଭର ଜାଣିନି।
ଟୋଟାଲ ଜାଣିନି?
ଗଡେଇ ଚାଲିଛି।
ଆପଣ ଦୌଡ଼ିକି ଆଗରେ ସାମ୍ନାରେ?
ମୁଁ ଯାଇକି ଗାଡିକି ସିଙ୍ଗିଲ ମାଇଲି। ହଁ।
ହଁ।
ସିଙ୍ଗିଲ ମାଇଲି, ଗାଡି ଠିଆ ହେଲା। ଗାଡି ଠିଆ ହେଲା ପରେ ବୁଢୀକି ଏମିତି ଟାଣିକି ମୁଁ ବାହାର କଲି ଭିତରୁ।
ଆଉ ସେ ପଚାରିଲା କ'ଣ ହେଲା ବୋଲି, ଆପଣ କହିଲେ ତାକୁ ଡ୍ରାଇଭରକୁ?
ଡ୍ରାଇଭର ପଚାରିଲି, ମୁଁ କହିଲି କଣ ଗାଡିଟା ଗଡେଇ, ଗୋଟେ ମଣିଷ ମରିଗଲାଣି ଭିତରେ ପଶିକି, ତୁ କଣ ଗାଡିଟା ଗଡେଇକି ପଳଉଛୁ? ସେଇଠୁ ସେ ରଖିଲା, ମୁଁ ସେଇଠୁ ବୁଢୀକି ଟାଣିକି ବାହାର କଲି।
ସେତେବେଳେ ବୁଢୀ ଭିତରେ ପୁରା ଥିଲେ?
ବୁଢୀ ଭିତରେ ସେଇଠୁ ପଶି ପୁରା।
ନହେଲେ ଆପଣ ପୁରା ଗାଡି ଚଢେଇ ଆପଣ ଅଟକେଇଲେ ଗାଡି ଚଢେଇ
ମୁଁ ତ ନ ଦେଖିଥିଲେ ଗାଡି ଚଢେଇକି ପଳେଇଥାନ୍ତା ସିଏ, ଆଉ ସାଙ୍ଗେ ସାଙ୍ଗେ ବୁଢୀଟା ମରିଯାଇଥାନ୍ତା।
ଇଏ ସନ୍ତୋଷ, ସନ୍ତୋଷ, ଇଏ ଗାଡିଟା ନେଇଗଲ। ଗାଡିଟା ସାଇଡ କର, ଗାଡିଟା ସାଇଡ କରୁନ। ଏ ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ଗାଡିଟା ସାଇଡ କର।
ବ୍ୟାଗଟା ପୁରା, ବ୍ୟାଗଟା ପୁରା, ବ୍ୟାଗଟା ପୁରା।
108 ବି ଏତେବେଳେ ଆସିବ। 108 ବି 10 ମିନିଟ୍ ହେଲାଣି, ଏତେବେଳେ।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଏଇଟା ବନ୍ଦ କଲା ବେଳେ ମୁଣ୍ଡ ବାଜିବ।
ମୁଣ୍ଡ ବାଜିବ, ଆଉ ଭିତରେ ମୁଣ୍ଡ ବାଜିବ, ମୁଣ୍ଡ ହାତ ବାଜିବ। ଆଉ ଟିକେ ଆରେ ପଛକୁ।